କିଛି କ୍ଷଣ ତଳେ ଆମେ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ସୂଚନା କେନ୍ଦ୍ର ଠାରୁ ଆମେ ଇନଫର୍ମେସନ୍ ନେବାକୁ ଚେଷ୍ଟା କରୁଥିଲୁ ଏବଂ ଏ ପର୍ଯ୍ୟନ୍ତ ମଙ୍ଗଳ ଆଳତି ନୀତି ସମ୍ପନ୍ନ ହୋଇନାହିଁ। କାରଣ 8ଟା 53 ସମୟରେ ଭିତରଚ୍ଛ ମହାପାତ୍ର ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗଲେ, ତେଣୁ ଏପର୍ଯ୍ୟନ୍ତ ମଙ୍ଗଳ ଆଳତି ହୋଇପାରିନାହିଁ। ତେଣୁ ମଙ୍ଗଳ ଆଳତି ଯଦି ନୀତି ବିଳମ୍ବିତ ହେବ, ତାହେଲେ ସକାଳ ଧୂପ ନୀତି ବିଳମ୍ବିତ ହେବ ଏବଂ ଯେଉଁ ଦକ୍ଷିଣ ମୋଡ଼, ଯେଉଁ ପରମ୍ପରା ମୁତାବକ ଦକ୍ଷିଣ ମୋଡ଼ କରାଯାଇଥାଏ ଆଜି, ତାହା ମଧ୍ୟ ବିଳମ୍ବିତ ହେବ। ଏବଂ ନୀତି ବିଳମ୍ବିତ ହେବାର କାରଣ ହେଉଛି ଯେ ଭିତରଚ୍ଛ ମହାପାତ୍ର ଯେଉଁ ବନ୍ଦାପନା ନୀତି ସମ୍ପନ୍ନ କଲେ, ପ୍ରାୟ ଅନେକ ଡେରିରେ କଲେ, କାରଣ ଭୋର ସମୟରେ ହିଁ ଏ ନୀତିକାନ୍ତି ସମ୍ପନ୍ନ ହେଲା। ଏବଂ ମୁଁ ପୁରା ସୂଚନା ଦେବାକୁ ଚାହିଁବି, ଇଏ ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ମିଡ଼ିଆମାନଙ୍କୁ ସୂଚନା ଦିଆଯାଉଛି ଏବଂ ପୁରା ଲେଖିବି। ଦ୍ୱିତୀୟ ଭୋଗମଣ୍ଡପ ରାତି 1:20ରେ ପୂଜା ବସିଲା ଏବଂ 1:30ରେ ପୂଜା ସମ୍ପନ୍ନ ହେଲା। ତାପରେ ଶାଢ଼ୀ ଖଣ୍ଡୁଆ ଲାଗି ସନ୍ଧ୍ୟା ଆଳତି ରାତି 2ଟାରେ ସମ୍ପନ୍ନ ହେଲା ଏବଂ ସନ୍ଧ୍ୟା ଧୂପ ଡାକିଗଲେ ରାତି 3ଟା 35ରେ। ସନ୍ଧ୍ୟା ଧୂପ ଛେକ ବସିଲା ରାତି 3ଟା 40ରେ ଏବଂ ରଥ ଉପରେ ନୀତି ସାରି ମହାଲକ୍ଷ୍ମୀ ଜଗମୋହନକୁ ବିଜେ କଲେ 5ଟା 25 ସମୟରେ। 3ଟା 20 ସମୟରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବିମାନରେ ବିଜେ ହୋଇ ଏହି ସ୍ଥାନରେ ମାନେ 5ଟା 20 ସମୟରେ ନନ୍ଦିଘୋଷ ରଥ ଠିକ୍ ପଛ ଭାଗରେ ପହଞ୍ଚିଲେ। ସେଠି ପତି ମହାପାତ୍ର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଇଲେ। ଆଜ୍ଞା, ସନ୍ଧ୍ୟା ଧୂପ ଯେଉଁ ସରିବା ପରେ ଏବେ ଯେଉଁ ଦର୍ଶନ ଚାଲିଛି, ରାତ୍ର ପହୁଡ଼ ହୋଇନାହିଁ, 2 ଦିନ ଧରି ପହୁଡ଼ ହେଇନାହିଁ। ମାନେ ଗତକାଲି ରାତ୍ର ପହୁଡ଼ ହେଇନାହିଁ ଏବଂ ମାନେ ଗତକାଲି ମାନେ ତା ପୂର୍ବ ଦିନ ହେଇନାହିଁ ଏବଂ ଗତ ରାତିରେ ମଧ୍ୟ ପହୁଡ଼ ହେଇନାହିଁ। ସନ୍ଧ୍ୟା ଧୂପ ପରେ ଇଏ ହେଉଛି ବାସ୍ତବ ଚିତ୍ର। ସନ୍ଧ୍ୟା ଧୂପ ପରେ ନୀତିକାନ୍ତି ଆଉ ହେଇନାହିଁ, ଏପର୍ଯ୍ୟନ୍ତ ମଙ୍ଗଳ ଆଳତି ହୋଇନାହିଁ। ଏବଂ ଭକ୍ତମାନେ ଯେହେତୁ ହଜାର ହଜାର ଭକ୍ତ ଆଜି ସମାଗମ ହେଇଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିର ଠିକ୍ ସମ୍ମୁଖ ଭାଗରେ ଏବଂ ବ୍ୟାରିକେଡ୍ ଦେଇ ଟିପ୍ ଟିପ୍ ବର୍ଷା ହେଉଥିଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯାଉଛନ୍ତି। ଏବଂ ଏଇ ଭକ୍ତମାନେ ଜାଣିନାହାନ୍ତି ଯେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ହୋଇନାହିଁ। ସେମାନେ ଭାବୁଛନ୍ତି ଯେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ତେଣୁ ସେମାନେ ଦର୍ଶନ କରିବାକୁ ଯାଉଛନ୍ତି। ଏଠି ବଡ଼ ପ୍ରଶ୍ନ ଯେ ଇତିହାସରେ ବୋଧହୁଏ ଦେଖିନଥିବେ ଯେ ଏତେ ରାତିରେ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ସମ୍ପନ୍ନ କରାଗଲା। କାରଣ ରାତି 10ଟା, ରାତି 11ଟା କିମ୍ବା ରାତି 12ଟାରେ ହିଁ ନୀତିକାନ୍ତି, ହେରା ପଞ୍ଚମୀ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।